ବିଶ୍ୱରେ ଜଳବାୟୁ ପରିବର୍ତ୍ତନର ପ୍ରଭାବ ସିଧାସଳଖ ପରିବେଶ ଉପରେ ପଡୁଛି। ଜଙ୍ଗଲ କ୍ଷୟ, ଉଷ୍ମତା ବୃଦ୍ଧି ତଥା ସହରାଞ୍ଚଳ ବୃଦ୍ଧି ଯୋଗୁଁ ଜଳସ୍ତର ହ୍ରାସ ସହିତ ବିଭିନ୍ନ ଜଟିଳ ସମସ୍ୟା ଦେଖାଦେଉଛି। ବିଶ୍ୱର ପ୍ରାୟ ସମସ୍ତ ଦେଶ ଜଳବାୟୁ ପରିବର୍ତ୍ତନକୁ ରୋକିବା ପାଇଁ ଅନେକ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଭାରତରେ ହୋଟେଲ ଶିଳ୍ପ ତଥା ପର୍ଯ୍ୟଟନ ଶିଳ୍ପ ଦ୍ୱାରା ହେଉଥିବା ଜଳବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଡେନମାର୍କର ଗ୍ରୀନ କି ନାମକ ଏକ ଘରୋଇ ସଂସ୍ଥା 57ଟି ତାରକା ହୋଟେଲରେ ଅଡିଟ୍ କରିଛି। ଏହି ଗ୍ରୀନ କି କମ୍ପାନୀର ଭାରତର ମୁଖ୍ୟ ଅଛନ୍ତି ଓଡ଼ିଶାର ଡ଼କ୍ଟର ଜଗତ ମଙ୍ଗରାଜ। ତାଙ୍କ ସହ ସିଧାସଳଖ କଥା ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନା ଆଚାର୍ଯ୍ୟ।
ଜଳବାୟୁ ପ୍ରଦୂଷଣ ବର୍ତ୍ତମାନ ପୃଥିବୀର ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇଥିବା ବେଳେ ପୃଥିବୀର ଯେତେ ଦେଶ ଆମେ ଦେଖୁଥିବା, ପ୍ରତ୍ୟେକ ଦେଶରେ ବର୍ତ୍ତମାନ ଜଳବାୟୁ ପ୍ରଦୂଷଣ ପାଇଁ ଏକ ସବୁଠୁ ଆଗୁଆ ଗୋଟେ ପଦକ୍ଷେପ ନିଆଯାଉଛି। ଆମେ ଯଦି ପ୍ରଦୂଷଣ କଥା କହିବା, ସବୁଠୁ ତିନିଟା ଚ୍ୟାଲେଞ୍ଜ ରହୁଛି। ହେଲା ଜଳ ପ୍ରଦୂଷଣ ହେଉଛି, ବାୟୁ ପ୍ରଦୂଷଣ ହେଉଛି, ତା ସାଙ୍ଗେ ସାଙ୍ଗେ ଯେଉଁ ଶକ୍ତି ଏନର୍ଜି ଦ୍ୱାରା ବି ପ୍ରଦୂଷଣ ହେଉଛି।
ମୁଁ ହୋଟେଲ ମ୍ୟାନେଜମେଣ୍ଟର ହୋଟେଲ ଇଣ୍ଡଷ୍ଟ୍ରି ତରଫରୁ ଗୋଟେ ଗ୍ରୀନ କିର ଅଡିଟ୍ କରିବାକୁ ମୁଁ ଆସିଛି ମୈସୁର ସିଟିରେ। ଆମେ ଯେଉଁ ହୋଟେଲରେ ଅଡିଟ୍ କରୁ, mainly water pollution, food wastage କେମିତି କଣ୍ଟ୍ରୋଲ କରିହେବ, ଇଲେକ୍ଟ୍ରିସିଟିର ଯେଉଁ ଏମିସନ୍ ହେଉଛି, କାର୍ବନ ଏମିସନ୍, ତାକୁ କେମିତି କଣ୍ଟ୍ରୋଲ କରିହେବ, ଆଉ ସେମ୍ ଟାଇମ୍ ଆମେ କେମିତି ବାୟୋଡାଇଭର୍ସିଟିକୁ ଡେଭଲପ୍ କରିପାରିବା। ମେନ୍ ଏଇ ଯେଉଁ ତିନିଟା ଜିନିଷ ଉପରେ ଆମେ ଫୋକସ୍ କରୁଛୁ। ଅବଶ୍ୟ ୟା ଅପେକ୍ଷା ବହୁତ ପ୍ରକାର କ୍ରାଇଟେରିଆ ଅଛି ଯାହା ଉପରେ ଆମେ ତାକୁ ଅଡିଟ୍ କରୁଛୁ ଆଉ ଦେଖୁଛୁ। କିନ୍ତୁ ସପୋଜ ଧରନ୍ତୁ ଗୋଟେ ଏକ୍ଜାମ୍ପଲ୍, ଗୋଟେ 200 ରୁମ୍ର ହୋଟେଲ, ଯେଉଁଟାକି ପ୍ରତି ରୁମ୍ରେ ଆଗରୁ 200ଟା, ପ୍ରତି ରୁମ୍ରେ 2ଟା ପ୍ଲାଷ୍ଟିକ୍ ବଟଲ୍ ଦିଆହେଉଥିଲା। ଧରନ୍ତୁ ପୁରା 200 ରୁମ୍ ହୋଟେଲରେ 400 ପ୍ଲାଷ୍ଟିକ୍ ବଟଲ୍ର ଗାର୍ବେଜ୍ ପ୍ରତିଦିନ ବାହାରୁଛି ସେ ହୋଟେଲରୁ। ଆମେ ଜେନେରାଲି କହୁ ହୋଟେଲ ବାଲାଙ୍କୁ କି you don't purchase the water bottle, but you are purchasing the plastic garbage of 400 bottles per day. ତାକୁ ଆମେ କେମିତି ସମାଧାନ କରିବୁ? ବର୍ତ୍ତମାନ ସବୁ ହୋଟେଲରେ ପ୍ରାୟ ଗ୍ଲାସ୍ ବଟଲ୍ ଇଣ୍ଟ୍ରୋଡ୍ୟୁସ୍ ହେଇସାରିଛି। ଆଉ ଗ୍ଲାସ୍ ବଟଲ୍ ୟୁଜ୍ କରିବା ଦ୍ୱାରା ପ୍ଲାଷ୍ଟିକ୍ ବଟଲ୍ ହୋଟେଲକୁ ଆସୁନାହିଁ। ଆଉ ସେଇଟା ଗୋଟେ ବଡ଼ ମେଜର ନିଆଗଲା। ତାପରେ ଆମେ ଯେଉଁ ଫୁଡ଼୍ ୱେଷ୍ଟେଜ୍ ଆମେ ଦେଖୁଥାଉ, ପ୍ରାୟ ଯେକୌଣସି ବାହାଘର ହେଉଛି କି କୌଣସି ଫଙ୍କସନ୍ ହେଉଛି, ବହୁତ ପରିମାଣର ଫୁଡ଼୍ ୱେଷ୍ଟ ହେଇଚାଲୁଛି। ଗୋଟେ ସାଧାରଣ ଲୋକ ପାଇଁ ଇଏ ଦୁଇ ତିନିଟା ଜିନିଷ ବହୁତ ମନେ ରଖିବା କଥା। ଗୋଟେ ତ ଦେଖିବା କଥା, ଘରେ ଯଦି କୌଣସି ରୁମ୍ରେ ଲୋକ ନାହାନ୍ତି, ସେ ଲାଇଟ୍ଟା ବନ୍ଦ କରିବାର ଅଛି। ପାଣି ଯେଉଁଟା ୟୁଜ୍ କରୁଛୁ, ପାଣିଟାକୁ ଆମେ ଦେଖେ ଆଜିକାଲି ସବୁଆଡ଼େ ପାଣି ସର୍ଟେଜ୍ ହେଉଛି, ପାଣିଟାକୁ ଟିକେ କଣ୍ଟ୍ରୋଲ କରିକି ୟୁଜ୍ କରିବା କଥା, ଚାହେ କିଚେନ୍ରେ ହେଉ କି ବାଥରୁମ୍ରେ ହେଉ। ତିନିଟା ନମ୍ବର 3, ଆମେ ଲୋକାଲ ପରିବା ସବୁ ଆମେ ୟୁଜ୍ କରିବା କଥା, ଯାହାଦ୍ୱାରା କି ଫାର୍ମର୍ସ, ଚାଷୀଙ୍କ ଉପରେ ବେଶୀ ବେଶୀ ପ୍ରେସର ନ ପଡ଼ିବ। ଆଉ ଆମେ ଯେଉଁ ପ୍ଲାଷ୍ଟିକ୍ ଘରେ ୟୁଜ୍ କରୁଛୁ, ତାକୁ ଆମେ ଇଆଡ଼େ ସିଆଡ଼େ ନ ଫିଙ୍ଗିକିରି ପର୍ଟିକୁଲାର ଗୋଟେ ଡଷ୍ଟବିନ୍ରେ ରଖ, ତାକୁ ପ୍ରପର୍ ଜାଗାରେ ତାକୁ ଡିସ୍ପୋଜ୍ କରିବା କଥା। ଆଉ ସମସ୍ତଙ୍କୁ କହିବା କଥା, ଯେଉଁ ଏୟାର କଣ୍ଡିସନର ୟୁଜ୍ ହେଉଛି ତାକୁ ଲିମିଟେଡ଼ ୟୁଜ୍ କର, ଲାଇଟ୍ ମେସିନ୍ ବହୁତ ୟୁଜ୍ କର, ଆଉ ଗାଡ଼ିର ଫୋର୍ ହ୍ୱିଲର୍ସଟାକୁ ୟୁଜ୍ଟାକୁ ବି ବହୁତ ମିନିମମ୍ କରିବା ଦରକାର। ଏଇଆ ବେସିକାଲି ସାଧାରଣ ଲୋକଙ୍କ ପାଇଁ ମୋର ୟା ସନ୍ଦେଶ, ମାନେ ମୁଁ ୟା ଭାବୁଛି ଏଇଟା କଲେ ଭଲ ହେଇପାରିବ ଆମ ସମାଜ।
ବାୟୁମଣ୍ଡଳ ପରିବର୍ତ୍ତନ ହେଉଛି, ଜଳବାୟୁ ପରିବର୍ତ୍ତନ ହେଉଛି, ତାର ସତର୍କତା ଅବଲମ୍ବନ କରିବା। ଯେମିତି ଆମକୁ କୁହାଯାଉଥିଲା, ଚାହେ ଏସି ହେଉ, ଆମର ଗାଡ଼ି ହେଉ, ଯେଉଁଠି ଯେତେବେଳେ ଆମେ ଘରେ ରହୁଛେ, କେହି ନଥିବେ, ବଲ୍ବ ସୁଇଚ୍ ଅଫ୍ କରିଦେବା କଥା। ଏଇସବୁ ଇନିସିଏଟିଭ୍ ନେଲେ ନିଶ୍ଚୟ ବିଶ୍ୱର ଯେଉଁ ବହୁତ ବଡ଼ ସମସ୍ୟା ଆସି, ବହୁତ ବଡ଼ ଗୋଟେ ଆସିଛି, ଗୋଟେ ବହୁତ ବଡ଼ ସମସ୍ୟା, ଯାହାକୁ ଦେଖିଲେ କି ଜଣାପଡ଼ୁଛି ପୃଥିବୀ ଧ୍ୱଂସ ଆଡ଼ିକି ମାଡ଼ି ଚାଲିଛି, ତାହାକୁ ଆମେ ରୋକିପାରିବା। କ୍ୟାମେରା ପର୍ସନ ୟଗ ସହ ରଞ୍ଜନ ଆଚାର୍ଯ୍ୟ, ନ୍ୟୁଜ୍ 7, ବେଙ୍ଗାଲୁରୁ।